ଆଜି ମଧ୍ୟ ବିଜୁବାବୁଙ୍କ ନାଁରେ ଯେତେ ପଇସା ରାଜ୍ୟରେ ସରକାର ପଇସା ଖର୍ଚ୍ଚ କରାହେଉଛି, ଲୁଟ୍ ଡକାୟତ, ଏ ଯେଉଁ କାର୍ଡ଼ ଦେବେ, ହାଉସ୍ କାର୍ଡ଼ କାହାକୁ ଦେବେ, କିଏ ସିଲେକ୍ଟ କରିଛି, କେଉଁ ନଜରକୁ ଆଖି ଆଗେ ରଖି? ଯେଉଁମାନେ ଫନିରେ ଭାଙ୍ଗିଛନ୍ତି ତାଙ୍କର ଲିଷ୍ଟ ହେଇପାରିନି, ଯେଉଁମାନେ ଘର ଉଡ଼ି ଯାଇଛି ବା ସାଇକ୍ଲୋନରେ ବା ତାଙ୍କର ହେଇନି, ଯେଉଁ ଗରିବ ଲୋକଙ୍କର ଝୁପୁଡ଼ି ଭାଙ୍ଗି ଯାଇଛି ତାର ହେଇନି, ଖଟିଖିଆ ମୂଲିଆ ଆଦିବାସୀ ହରିଜନଙ୍କ ଲିଷ୍ଟ ହେଇନି, କେଉଁଠି ତ ଲିଷ୍ଟ ହେଇନି, କାହାକୁ ସେ କାର୍ଡ଼ ଦେବେ? ଆଜି ବିଜୁବାବୁଙ୍କ ଜୟନ୍ତୀରେ ଚଳିଯାଅ ନବୀନ ବାବୁ, ବିଜୁବାବୁଙ୍କୁ ଫଟୋ ରଖିକିରି କିଛି ଦିନ ଚଳିଗଲେଣି, ଚଳିଯାଅ, ସେଥିରେ ଆପତ୍ତି ନାହିଁ, କିନ୍ତୁ ଅନ୍ୟାୟ କରନି। ଯେଉଁମାନେ ନିରାଶ୍ରୟ, ଯେଉଁମାନେ ଦରିଦ୍ର, ଯେଉଁମାନେ ଦୁଃଖୀ, ଯେଉଁମାନଙ୍କର ଘର ନାହିଁ, ଏମୁଣ୍ଡୁ ସେମୁଣ୍ଡୁ ସିଲେକ୍ଟ କରିଦିଅ, ତିଆରି କରିଦିଅ, ତାହେଲେ ମୁଁ ଅଭିନନ୍ଦନ ଜଣେଇବି। ଆଉ ତମରି କେତେଟା ଲୋକଙ୍କୁ ଯେଉଁ ଦେବ ସେଗୁଡ଼ା ଠିକ୍ ହେଉନି ଏବଂ ଘୋର ଅନ୍ୟାୟ।
କିନ୍ତୁ ପ୍ରକୃତରେ ପଞ୍ଚାୟତ
ତମେ କାଳିଆ ଯୋଜନା ଭଳିଆ ତମରି ଲୋକଙ୍କୁ ଦେଲ, ପିଠା ଯୋଜନାରେ ତମ ଲୋକଙ୍କୁ ଦେଲ, ଗୋଷ୍ଠୀ ଯୋଜନାରେ ତମ ଲୋକଙ୍କୁ ଦେଲ, ବିଜୁ ଜନତା ନାଁ ଯୁବ ବାହିନୀ ନାଁରେ ତମରି ଲୋକଙ୍କୁ ଦେଲ, ଏଥିରେ ତମରି ଲୋକଙ୍କୁ ଦେବ, ଏଗୁଡ଼ାକ ଅତି ଲଜ୍ଜିତ କଥା। ରାଜ୍ୟର ଅର୍ଥକୁ ନେଇକରି କେତେଟା ଲିମିଟେଡ଼ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଦେଇକି ଭୋଟ ନେବା ଠିକ୍ ହେଉନି ନବୀନ ବାବୁ।
କିନ୍ତୁ ପ୍ରକୃତରେ ପଞ୍ଚାୟତ
ଆଜି ଆପଣ ବାପାଙ୍କ ଜନ୍ମଦିନ, ଗୋଟେ ବିରାଟ ଲୋକ ସେ ଥିଲେ, ତମେ ଏସବୁ ଅନ୍ୟାୟକୁ ଆଉ ପ୍ରଶ୍ରୟ ଦିଅନି। ବହୁତ ଦିନ ଦେଲ, ତମ କର୍ମୀମାନଙ୍କୁ କୁହ, ଯେଉଁମାନେ ଦୁଃଖୀ ଲୋକ ସେଇମାନଙ୍କୁ ସାହାଯ୍ୟ କର। ଏ ବିଡ଼ିଓ ଫିଡ଼ିଓ ମୋଷ୍ଟ କରପସନ୍ ଭିତରେ ବୁଡ଼ି ଯାଇଛନ୍ତି, କିଛି କାମ ନାହିଁ, ତାଙ୍କ ଘରେ ବସିକି ସବୁ କରୁଛନ୍ତି। ବଡ଼ ଦୁଃଖିତ ଏକଦମ। ଆଜି ଗୋଟେ ଦିନ କେତେ ଅଫିସର ଲାଗିଛନ୍ତି ତମ ପାଇଁ ଲୋକ ବୁହାଇବାରେ, ବିଜୟଙ୍କ ନାଁରେ ମହିଳାମାନଙ୍କୁ ବୁହା ହେଉଛି, ଯୁବକମାନଙ୍କୁ ବୁହା ହେଉଛି, ମିଟିଂ ଚାରିଆଡ଼େ ହେଉଛି। କ'ଣ ଇଏ କ'ଣ ଗୋଟେ ପ୍ରହସନ? ସରକାରୀ ପଇସାରେ କର୍ମଚାରୀମାନେ ଆଣିବେ, ଜିଲ୍ଲାପାଳମାନେ ଲାଗିଯାଇଛନ୍ତି, SDO ମାନେ, ତହସିଲଦାର ମାନେ, CO ମାନେ, ଅଲ୍ କର୍ମଚାରୀ ତ ଲାଗିଯାଇଛନ୍ତି। ଆଉ
କିନ୍ତୁ ପ୍ରକୃତରେ ବିଜୁବାବୁଙ୍କ ଜନ୍ମଦିନ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, ବିଜୁବାବୁ ଯେଉଁ ପଞ୍ଚାୟତରାଜର ସ୍ୱପ୍ନ ଦେଖିଥିଲେ କି ଶାସନ ରହିବ ଗାଁ ଲୋକଙ୍କ ହାତରେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସେମିତି କିଛି ଅଛି? ପଞ୍ଚାୟତର ଗ୍ରାମ ସଭା ହେଉନି, ପଲ୍ଲୀ ସଭା ହେଉନି।
ବିଜୁବାବୁ ସେ ସ୍ୱପ୍ନ ଦେଖିନଥିଲେ, ତାଙ୍କର ସେତେ ବାଟକୁ ନଥିଲା। ସେ ଜଣେ ଟେକ୍ନିକାଲ ଲୋକ ଥିଲେ, ଡାରିଂ ଇଞ୍ଜିନିୟର ଥିଲେ। ସେ ଗ୍ରାମପାଳି କୃଷି ଫୃଷି ତାଙ୍କର ସେଥିରେ ଦୃଷ୍ଟି ନଥିଲା। ପଣ୍ଡିତ ନେହେରୁଙ୍କର ପଞ୍ଚଶୀଳ ଯେଉଁ ଆରମ୍ଭ ହେଇଛି ପଞ୍ଚାୟତ ରାଜ, ଜବାହରଲାଲ ନେହେରୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ପଞ୍ଚାୟତ ହାତରେ ପାୱାର ରହିବ, ଶିଳ୍ପ ହେଲେ ମଧ୍ୟ ପଞ୍ଚାୟତରେ ରହିବ, ଅଟ୍ଟାଳିକା ହେଲେ ମଧ୍ୟ ପଞ୍ଚାୟତ ହାତରେ ରହିବ, ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ବିଦ୍ୟୁତକରଣ ସବୁ ପଞ୍ଚାୟତ ହାତରେ ରହିବ। ସେ ସବୁକୁ ବିଫଳ କରିଛନ୍ତି ଏମାନେ। କର୍ମଚାରୀ ଉପରେ ନିର୍ଭର କରି ପ୍ରତିନିଧି ଉପରେ ନିର୍ଭର କରୁନାହାନ୍ତି ଆମ ମେସିନାରୀ। ଆମେ ମର୍ମାହତ। ଯାହା ହେଉଛି ହେଉଛି, ଯାହା ହେବ ହେବ, କିନ୍ତୁ ବିଜୁବାବୁଙ୍କୁ ଆଉ ବଦନାମ କରନି ନବୀନ ବାବୁ। ଜଣେ ମହାନ ନେତା ସେ ଥିଲେ।